ଆବର୍ଜନା ପକାଇବାକୁ କେନ୍ଦ୍ର କରି ଦୁଇ ଭଉଣୀଙ୍କୁ ମରଣାନ୍ତକ ଆକ୍ରମଣ। ଘର ସାମ୍ନାର ଅଳିଆ ଆବର୍ଜନା ପକାଇବାକୁ କେନ୍ଦ୍ର କରି ସମ୍ପର୍କୀୟଙ୍କ ଆକ୍ରମଣରେ ଦୁଇ ଭଉଣୀ ଗୁରୁତର। ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମଝିପାଟଣା ଗ୍ରାମରେ। ଗୁରୁତର ଆହତ ଦୁଇ ଭଉଣୀ ମଝିପାଟଣା ଗ୍ରାମର ସୁନାକର ତରାଇଙ୍କ ଝିଅ ବୈଶାଖୀ ତରାଇ ଓ ଲକ୍ଷ୍ମୀପ୍ରିୟା ତରାଇ। ଆଜି ମଧ୍ୟାହ୍ନରେ ତାଙ୍କ ପିଉସୀ ଟିକିନା ତରାଇ ଅଳିଆ ଆଣି ତାଙ୍କ ଘର ସାମ୍ନାରେ ପକାଇଥିଲେ। ଏହି ସମୟରେ ଘରେ ମା ନଥିବାରୁ ଦୁଇ ଭଉଣୀ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କ ଦାଦା, ଖୁଡ଼ି ଓ ଜେଜେମା ଦୁଇ ଭଉଣୀଙ୍କୁ ଘରେ ପୁରାଇ ମାଡ଼ ମାରିଥିଲେ। ଏଥିରେ ଦୁଇ ଭଉଣୀ ଗୁରୁତର ହୋଇଥିଲେ। ପରେ ତାଙ୍କ ମା ଘରକୁ ଆସିବା ପରେ ଗୁରୁତର ଅବସ୍ଥାରେ ଆହତ ହୋଇଥିବା ଦୁଇ ଝିଅଙ୍କୁ ଧର୍ମଶାଳା ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ପରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ସମ୍ପର୍କୀୟ ଦୀର୍ଘଦିନ ହେଲା ତାଙ୍କ ପରିବାରକୁ ହଇରାଣ ହରକତ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ପରିବାରକୁ ଏକ ଘରକିଆ ରଖିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ବୈଶାଖୀ ତରାଇ।
କ'ଣ ହେଇଛି?
ଅଳିଆ ଗର୍ଜନ ଫୋକାଡ଼ିଲେ। ମୁଁ ଯେତେବେଳେ କହିନି, ମୋତେ ଅଶିକ୍ଷିତ ଭାଷାରେ ଗାଳି ଦେଲେ।
କିଏ?
ପିଇସି।
ତାଙ୍କ ନାଁ କ'ଣ?
ଟିକିନା।
ସେଇଠୁ?
ସେଇଠୁ ଅଶିକ୍ଷିତ ଭାଷାରେ ଗାଳି ଦେଲେ, ଆସିକି ମାରଧର କଲେ, ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ, ତଳି ପେଟକୁ ମୋତେ ମାଇଲେ।
କିଏ କିଏ ମାରିଲେ?
ଦାଦା, ପିଇସି।
କୁହ।
ପିଇସି ହେଲା ଟିକିନା ତରାଇ, ସୁକାନ୍ତି ତରାଇ ଆଉ ନୀଳମଣି ତରାଇ ଆଉ କାନୁପତି ତରାଇ, ନବଣୀ ତରାଇ।
କ'ଣ ପାଇଁ ମାଇଲେ, କ'ଣ ପାଇଁ?
ଆମ ଦୁଆରେ ଅଳିଆ ଗର୍ଜନ ପକେଇଲେ ବୋଲି, ମୁଁ କହିନି ବୋଲି ମୋତେ ମାରଧର କଲେ, ଚୁଟି ଫୁଟି ଘୁମେଇକି ମାଇଲେ, ଅଶିକ୍ଷିତ ଭାଷାରେ ମୋତେ ଶୋଧିଲେ।
ତମ ଏକା ବାଡ଼େଇଲେ, ଆଉ କାହାକୁ ବାଡ଼େଇଲେ?
ମୁଁ ଯେତେବେଳେ କହିନି, ମୋତେ ଯେତେବେଳେ ମାରଧର କଲେ, ମୋ ଭଉଣୀ ଆସିକି ମୋ ଭଉଣୀକି ବି ମାଇଲେ। ମୋ ଭଉଣୀ ଛଡ଼ା ମଡ଼ା କଲେ ଯେତେବେଳେ, ମୋ ଭଉଣୀକି ବି ମାଇଲେ।
ଏବେ ଏବେ କ'ଣ? ଅବିକା କ'ଣ କଲ?
ମୋ ମା ଘରେ ନଥିଲା, ଗ୍ୟାସ୍ ଟାଙ୍କି ଆଣିବାକୁ ଯାଇଥିଲେ। କହିଲା, ପହ୍ଲାରେ ନିଆଁ ଲଗେଇଦେବୁ, ପୋଡ଼ିକି ମାରିଦେବୁ, ଏମିତି ଧମକ ଚମକ ସବୁବେଳେ ଦଉଛନ୍ତି, ରଖେଇଦେବୁନୁ, ତମେ ଏଠି ବିଦା ହବ।
କାହିଁକି ସେ କାହିଁକି ଏ ଜିନିଷଟା କହୁଛନ୍ତି ବାରମ୍ବାର?
ହରିଜନ ଘରକୁ ପଳେଇଲେ ବୋଲି ଆମକୁ ତ ଜାତି ଗୋତ୍ର ଠିକ ନାହିଁ ମୋତେ କହୁଛନ୍ତି।
ସେଇଥିପାଇଁ ତମକୁ ବାରମ୍ବାର ମାରପିଟ କରୁଛନ୍ତି?
ବାରମ୍ବାର ମାରପିଟ କରିଛନ୍ତି, ଧମକ ବି ଦଉଛନ୍ତି। ଫାଣ୍ଡି ଥାନାକୁ ଆସିଥାଇଲୁ, ଏସପି ଅଫିସକେ ବି ଯାଇଛୁ, କିଛି ବୁଝା କରିନାହାନ୍ତି, ବୁଝିନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ମିଳୁ।
ମୁଁ ଦୀପାଞ୍ଜଳି ରାଉତ। ମୋ ସ୍ୱାମୀଙ୍କ ନାଁ ହେଉଛି ସୁନାକର ତରାଇ। ମୋ ଘର ହେଉଛି ମାଝିପାଟଣା। ମୁଁ ବଜାରକୁ ଯାଇଥିଲି, ମୋର ଗ୍ୟାସ୍ ଟାଙ୍କି ସରିଯାଇଥିଲା। ମୁଁ କାୟମା ବଜାରକୁ ଟାଙ୍କି ଆଣିବା ପାଇଁ ଯାଇଥିଲି। ଆସିକି ଦେଖିଲା ପରେ ମୋ ଝିଅମାନଙ୍କୁ ମାରିକି ଘର ଭିତରେ ରକ୍ତ ନ ନୁଆଣି କରିକି ପକେଇ ରଖିଛନ୍ତି।
କୋଉମାନେ?
ମୋ ଦିଅର, ଶାଶୁ, ନଣନ୍ଦ ଆଉ ଯା।
ତା ନାଁ କ'ଣ ସବୁ?
ହେଉଛି ସୁଶାନ୍ତି ତରାଇ, ନଣନ୍ଦ ହେଉଛି ଟିକିନା ତରାଇ, ଶାଶୁ ହେଉଛି ନବଣୀ ତରାଇ ଆଉ ଦିଅର ହେଉଛି ନୀଳମଣି ତରାଇ। ଏ ଚାରିଜଣ ମିଳିମିଶିକି ମୋ ଝିଅ ଦୁଇଟାଙ୍କୁ ମାରଧର କରିଛନ୍ତି ଏବଂ ତାଙ୍କ ଡ୍ରେସ୍ ପଟା ସବୁ ଛିଡ଼େଇ ଛାଡ଼େଇ ଘରେ ରକ୍ତ ନ ନୁଆଣି କରି ପକେଇଛନ୍ତି। ଝିଅମାନେ କାନ୍ଦି ବୋବାଇ ଫୋନ୍ କରିବାରୁ ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲି ଘରେ ଏମାନେ ପଡ଼ି ଗଡ଼ିକି ହେଲା କନ୍ଦା ବୋବା ସୁରୁ କରିଛନ୍ତି। ତାପରେ ମୁଁ ଆଉ ତାଙ୍କ ବ୍ଲଡ଼ ସବୁ ଦେଖିକି ସମ୍ଭାଳି ନ ପାରିକି ମୁଁ ଆଣିକି ଆମ ଧର୍ମଶାଳା ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଇଲି। କରାଇବା ପରେ ଥାନାକୁ ନେଇକି ଆସିଲି, ଆମ ଧର୍ମଶାଳା ଥାନାକୁ ନେଇକି ଆସିଲି।
ଥାନାରେ ଅଭିଯୋଗ ଦେଇଛନ୍ତି?
ଥାନାରେ ଅଭିଯୋଗ ଜଣାଇଛି।
କାହିଁକି ମାନେ ବାରମ୍ବାର ଏମିତି କରୁଛନ୍ତି ଆପଣ?
ଏମିତି ବାରମ୍ବାର କରିବାର କାରଣ, ମୋର ପାଞ୍ଚଟି ଝିଅ, ମୁଁ ଆଜ୍ଞା ବହୁତ ଗରିବ, ମୋ ସ୍ୱାମୀ ଦିନ ଦୁଃଖୀ ହେଲା। ମୂଲଟେ ଆଣିଲେ ଆମେ ଫୁଲଟିଏ ଭଳିଆ ଖାଉଛୁ। ମୋର ଗୋଟିଏ ଝିଅ ହରିଜନ କାଷ୍ଟରେ ଭଲ ପାଇକି ପଳେଇଥିବାରୁ ଆଉ ଚାରୋଟି ଝିଅଙ୍କୁ ନେଇକି ମୋ ସଂସାର। ମୋ ସ୍ୱାମୀ ବାହାରେ ରହୁଛନ୍ତି ହେଲା। ଗୋଟେ ଝିଅ ଯିବା ଦିନଠାରୁ ହରିଜନ କାଷ୍ଟରେ ପଳେଇଛି ବୋଲି ଆମକୁ ବାର ବାର କହୁଛନ୍ତି, ତୁମ ଜାତି ଗୋତ୍ର ଠିକ୍ ନାହିଁ, ତୁମକୁ ଏଠି ରଖେଇଦେବୁନୁ, ମାରଧର କରୁଛନ୍ତି, ତୁମ ପଲାରେ ନିଆଁ ଲଗେଇଦେବୁ, ତୁମକୁ ଏ ଜାଗାରେ ଦେବୁନୁ, ତୁମକୁ ଭାଗ ଦେବୁନୁ, ତୁମକୁ ରଖେଇ ଦେବୁନୁ, ଏଇଭଳି ଆମ ସାଙ୍ଗରେ ବାର ବାର ଅତ୍ୟାଚାର କରୁଛନ୍ତି। ତେଣୁକରି ମୁଁ ମିନିମମ୍ 15 ଥର ଭଳିଆ କି 20 ଥର ଭଳିଆ ଥାନାକୁ ଆସୁଛି। ଥାନା ଜଣାଉଛି, ଥାନା ପଠାଉଛି ଫାଣ୍ଡିକି ଯାଅ, ଫାଣ୍ଡି ପଠାଉଛି ଥାନାକୁ ଯାଅ। କେହି ଆମର ଗୋଟେ ସମାଧାନ କିଛି କରୁନାହାନ୍ତି। ଏମିତିକି ମୁଁ ଏସ୍ପିଙ୍କ ଅଫିସ ପାଣିକୋଇଲି ବି ଯାଇଛି। ଯିବା ଫଳରେ ଆଇଆଇସି ଅଫିସରଙ୍କୁ ଏସ୍ପି ଫୋନ୍ କରି ଜଣାଇବାରୁ ଆମକୁ ନେଇକି ଆମ ଘରେ ଠିକ୍ ସମୟରେ ନେଇକି ଛାଡ଼ିଥିଲେ। ଆମ ସାଙ୍ଗରେ ଆଉ ଲାଗିବେନି ବୋଲି ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ। ଦେବା ଫଳରେ ବି ସହିତ ଫେର ଆମକୁ ବାର କୁଛିତ୍ର ଭାଷା କହୁଛନ୍ତି, ତମ ଜାତି ଗୋତ୍ର ଠିକ୍ ନୁହେଁ, ତମେ ବେଶିଆ, ତମେ ଇଏ, ତମେ ସିଏ, ତମକୁ ଏ ଜାଗାରେ ସ୍ଥାନ ନାହିଁ, ତମକୁ ରଖେଇ ଥୋଇ ଦେବୁନୁ, ତମକୁ ଏଠି ଭାଗ ଦେବୁନୁ, ଏଇଭଳି ବାର ବାର।
ଅବିକା ତମେ କ'ଣ ଚାହୁଁଛ?
ଅବିକା ମୁଁ ଚାହିଁଛି ଯେ ମୋ ଯେଉଁ ଦୁଇଟା ଝିଅଙ୍କ ଉପରେ ମାରଧର ହେଇଛି, ତାଙ୍କର ନ୍ୟାୟ ମିଳୁ।
ଠିକ ଅଛି।
ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।